ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ
ରଞ୍ଜନ କୁମାର ପଟ୍ଟନାୟକ।
ଆଚ୍ଛା ସାର୍, କଣ ଆଜି ଭୋଟ ଦେଲେ?
ଦେଲି।
କେତେ ଥର ଭୋଟ, କେତେ ନମ୍ବର ଭୋଟ ଏଟା ଆପଣଙ୍କର?
ଏଇଟା ବୋଧେ
8 ଥର।
ନା, 5 ଥର କି 6 ଥର ହବ ଆଉ।
ଆଚ୍ଛା, ଉପଯୁକ୍ତ ପ୍ରାର୍ଥୀ ତ ଦେଇଥିଲେ, ଆପଣଙ୍କ ତ ଚଏସ୍ ମୁତାବକ ଲିଡର କହିବାର ନାହିଁ। କିନ୍ତୁ ଯାହା ହଉ, ଗୋଟେ ଗଣତନ୍ତ୍ର ଇଏରେ ସାମିଲ ହେଲେ, ସେଥିପାଇଁ ଧନ୍ୟବାଦ ଆଜ୍ଞା।
Thank you, thank you.
Sir, ଆପଣଙ୍କ ନାଁଟା?
ରଞ୍ଜନ କୁମାର ପଟ୍ଟନାୟକ।
ଆଚ୍ଛା, ଆପଣଙ୍କ କେତେ ନମ୍ବର ସାର୍ ଇଏ ଭୋଟ?
ଏଟା 8।
8 ନମ୍ବର।
ହଁ।
ତା ପୂର୍ବରୁ ବହୁତ ଥର ଦେଇକି ଆପଣ ବହୁତ ଦଳ ଜିତିଛନ୍ତି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍, ଆପଣ ଭୋଟ ଦେଲେ। ମ୍ୟାଡ଼ାମ ନମସ୍କାର, ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ?
ବିନୋଦିନୀ ଦାସ ପଟ୍ଟନାୟକ।
ଆଚ୍ଛା ମ୍ୟାଡ଼ାମ, ଇଏ କେତେ ଥର ଭୋଟ ଦେଲେଣି ଏ?
ମନେ ନାହିଁ, ବହୁତ ଥର ଦେଇ ସାରିଲିଣି।
ଯାହା ଇଏ ଆପଣ ଏଇଟା ଗୋଟେ ଭଲ ଜିନିଷ, ଗଣତନ୍ତ୍ର ପାଇଁ ଇଏ କଲେଣି। ଖରା ହଉଛି ମ୍ୟାଡ଼ାମ, ଆପଣ ଧନ୍ୟବାଦ।
ବହୁତ ଖରା ହଉଛି, ହଁ।
ନାଁ କଣ ମ୍ୟାଡ଼ାମ?
ମୋ ନାମ ହେଉଛି ବିକାଶ ମୋହନ ଦାସ।
ଆଉ କଣ ଭୋଟ ଆଜି ପ୍ରଥମ ଭୋଟ?
ନାଇଁ, ମୁଁ ଆକ୍ଚୁଆଲି ଏଇଟା ଦୁଇଥର ହେଇଗଲାଣି ମୋର ଦୁଇଟା ଟର୍ମ। ଏଜ୍ ଏ ଭୋଟର ହିସାବରେ ମୁଁ ଫାଷ୍ଟ କହିବି, ଯେହେତୁ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, 5 ବର୍ଷ ପାଇଁ 5 ବର୍ଷରେ ଥରେ ଏ ପର୍ବଟା ଆସୁଛି, ତେଣୁ ଏଇଟା ସମସ୍ତେ ଆମେ ମିଶିକି ଉତ୍ସାହର ସହିତ ଏ ପର୍ବକୁ ମନେଇବା ଉଚିତ। ଆଉ ଏତିକି, ଯେହେତୁ ଗୋଟେ କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ଇଲେକ୍ସନ ଗଲେ 5 ବର୍ଷ। ତେଣୁ ଆମେ ଗୋଟେ ଏମିତି ପ୍ରତିନିଧିତ୍ୱକୁ ସିଲେକ୍ସନ କରିବା ଦରକାର, ଯିଏ ଆମର ସବୁ ସୁବିଧା ଅସୁବିଧା ନେଇକି ଆମ ଜାଗାରେ ପହଞ୍ଚେଇ ପାରୁଥିବା ଦରକାର। କାରଣ ଗୋଟେ ଇଲେକ୍ସନ ଥରେ ଗଲେ 5 ବର୍ଷ ପରେ ଦେଖା। ତେଣୁ ଗୋଟେ ଭଲ ପ୍ରତିନିଧିତ୍ୱକୁ ସିଲେକ୍ସନ କରିବା ଦରକାର। ସର୍ବଶେଷରେ ଏତିକି କହିବି, ଗୋଟେ ଭୋଟର ହିସାବରେ ଦଳ ତ ସବୁ ଦଳର ଅଛନ୍ତି, ଭଲ ନେତା, ଭଲ ଲୋକଟିଏ ବାଛନ୍ତୁ ଏବଂ ପରିଶେଷରେ ଗୋଟେ ମତଦାନ କରିବା ପାଇଁ ସମସ୍ତେ ଆସନ୍ତୁ। ମତଦାନର ଯେଉଁ ହାରଟା ଆଜି କମି କମି ଯାଉଛି, ସେଇଟା ବଢାନ୍ତୁ, ସମସ୍ତେ ମତଦାନ କରିବା ପାଇଁ ଆସନ୍ତୁ। ଧନ୍ୟବାଦ।
ଗୋଟେ 70 ବର୍ଷର ବୃଦ୍ଧା ଲୋକ, ଯିଏକି ତାର ଡକୁମେଣ୍ଟ ସେ ନେଇକି ଆସିନଥିଲା, କିନ୍ତୁ ସେ ଆମେ ତାକୁ କହିଲାରୁ ସେ ଯାଇକି ଆଉ ଥରେ ଡକୁମେଣ୍ଟ ନେଇକି ଆସିଲା, ତା ବୁଢୀ ସହ ଆସିଥିଲା ସେ। ତାଙ୍କଠୁ କିଛି ଶିଖିବା ଦରକାର ଆମ ଯୁବପିଢି ଖାସ କରିକି।
ଭୋଟ ମାନେ ଭୋଟ ଆଜି ଠିକ ଚାଲିଛି?
ଆଜ୍ଞା।
କିଛି ଅସୁବିଧା ନାହିଁ?
ଆଜ୍ଞା।
ଆଚ୍ଛା, ହଉ।
Bureau report, Prime Time Odia News.